Morning, welcome back to my channel. ଏଠି ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ବାଲକୋନିକୁ ଆସିଛି। ବାହାରର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ବଢ଼ିଆ ବି ଥଣ୍ଡା ଥଣ୍ଡା ଲାଗୁଛି। ଯାଉଛି ମୁଁ ଟିକେ ମେସିନ୍ ଏବେ ଚଲେଇ ନେବି। ସକାଳେ ମୁଁ ଏଠି କିଚେନ୍କୁ ଆସିଗଲି। ବର୍ତ୍ତମାନ କ୍ଷୀର ପ୍ୟାକେଟ୍ ଧୋଇ ନେଉଛି। ଗୋଟେ ସାଇଡ଼୍ରେ କ୍ଷୀର ବସେଇ ନେବି ଆଉ ଗୋଟେ ସାଇଡ଼୍ରେ ଚା ବସେଇବି। ଏଠି ମୁଁ ମେଥି ଶାଗ ଧୋଇକିନା ରଖିଛି। ତ ଆଜି ମୋର ବ୍ରେକଫାଷ୍ଟରେ ମୁଁ ବନେଇବି ପରଟା, ତା ସହିତ ମେଥି ଶାଗ ଆଉ ଗୁଆଁର। ଏବେ ଗୋଟେ ପରେ ଗୋଟେ ହେଉଛି କାମ ହେଉଛି କରିଚାଲିବି। ତ ଏଠି ମୁଁ ମେଥି ଶାଗ ବନେଇବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ତେଲ ଭଲସେ ଗରମ ହେଲା ପରେ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇ ନେଲି। ଫୁଟେଇ ସାରିଲା ପରେ ମୁଁ ଟିକେ କଟା ପିଆଜ ଆଉ ତା ସହିତ ରସୁଣ ହେଉଛି ରଖିଥିଲି, ତାକୁ ଦେଇକିନା ତେଲରେ ଟିକେ ଏଠି ଭଲସେ ଭାଜି ନେଉଛି। ସେ ଟିକେ ଭଲସେ ଭାଜି ହେଇସାରିଲା ପରେ ମୁଁ ଶାଗ ଦେଇଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲେ ମୋର ଏଠି ମେଥି ଶାଗ ହେଇଯିବ। ଏଠି ପୁନେରେ ମେଥି ଶାଗ ବହୁତ ବଢ଼ିଆ ଫ୍ରେଶ୍ ମିଳେ। ଏବେ ଖରା ଟିକେ ଗରମ ପଡ଼ିଲାଣି ତ ଶାଗ ଏତେ ଫ୍ରେଶ୍ ଆସୁନି, ହେଲେ ଶୀତ ଦିନରେ ବଢ଼ିଆ ଶାଗ ବହୁତ ଫ୍ରେଶ୍ ଆସେ ଆଉ ବହୁତ ଶସ୍ତାରେ ବି ମିଳିଯାଏ। ଆଉ ମୁଁ କେବେ ଆପଣଙ୍କ ସହିତ ମେଥି ପରଟାର ବି ହେଉଛି ରେସିପି ଦେବି। ଅଲରେଡ଼ି ମୋ ଚ୍ୟାନେଲରେ ମେଥି ପରଟାର ରେସିପି ଅଛି। ଯଦି ଆପଣ କହିବେ ତ ମୁଁ ମୋ ଡେଲି ବ୍ଲଗିଂରେ ତାକୁ ଆଉଥରେ ବି ଆଡ଼୍ କରିବି। ଏଠି ମୁଁ ଗୁଆଁରକୁ ବି କାଟିକିନା ସାଇଡ଼୍ କରିକି ରଖିଛି। ଏଠି ମୋ ଶାଗ ବନେଇ ସାରିଲା ପରେ ତାପରେ ମୁଁ ଏଠି ଗୁଆଁର ବି ମୋର ବନେଇ ନେବି। ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମର୍ଣ୍ଣିଂକୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ବଟ୍ ସୁତୀର୍ଥ ଆସିକିନା ମୋବାଇଲ ନେଇଗଲା ମୋଠୁ, କାରଣ ତାର କ୍ଲାସ୍ ଥିଲା। ଆଜି ମୋର ଉଠିବା ବି ଟିକେ ଲେଟ୍ ହେଇଗଲା। ତ ମୁଁ ହେଉଛି ସକାଳେ ଅଳ୍ପ କିଛି ରେକର୍ଡ଼ିଂ କରିଥିଲି। ତାପରେ ସୁତୀର୍ଥ, ମୁଁ ସେଇ ମୋବାଇଲରେ ରେକର୍ଡ଼ିଂ କରୁଛି ଯେଉଁଥିରେ ସୁତୀର୍ଥର କ୍ଲାସ୍ ଚାଲେ, ତ ସେ ନେଇଗଲା। ମୁଁ କହିଲି ଠିକ୍ ଅଛି, କ୍ଲାସ୍ ସରିଲା ପରେ ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ତ ବର୍ତ୍ତମାନ ତାର କ୍ଲାସ୍ ସରିଗଲା, ତାକୁ ମୁଁ ହେଉଛି ଗାଧେଇ ଦେଇକିନା ନେଇ ଆସିଲି। ବର୍ତ୍ତମାନ ସୁତୀର୍ଥ ଲଞ୍ଚ କରିବ। ସୁତୀର୍ଥର ଆଜି ଲଞ୍ଚରେ ହେଇଛି ଖିଚୁଡ଼ି ଆଉ ତା ସହିତ ହେଉଛି ଆଳୁ ଚିପ୍ସ। ସେଇ ଚିପ୍ସଟା ମୁଁ ନିଜେ ଘରେ ବନେଇଛି। ଆଜି ମୁଁ ଖାଲି ତେଲରେ ଛାଣିକିନା ଦେଖେଇବି, ବଢ଼ିଆ ହେଇଛି। ଆଉ ପୂର୍ବ ବ୍ଲଗ୍ରେ ମୁଁ ବନେଇକିନା ଦେଖେଇଥିଲି ଏଇଟା ଆମେ କେମିତି ଘରେ ହେଉଛି ପୁରା ଇଜିଲି ଆଳୁ ଚିପ୍ସ ବନେଇ ପାରିବା। ତ ସୁତୀର୍ଥକୁ କାଲି ମୁଁ ନେଇକିନା ତାକୁ ହେୟାର କଟିଂ କରିକିନା ଆଣିଥିଲି। ସୁତୀର୍ଥ, କ'ଣ କହିବୁ ତ ହେୟାର କଟିଂ କେମିତି?
ଖାଲି ସେ ବାର୍ବର ନା, ଖାଲି ଟ୍ରିମର ହିଁ ଚୁଟି କାଟିଲା, ଆଉ ଯୋଉ ସିଜର ନା ସେଟା ଏମିତି କାଟିଲା।
ହଁ, ତ ସେଇ ଅଙ୍କଲ ତତେ ଫାଷ୍ଟ ସିଜରରେ କାଟିଲେ, ତାପରେ ଟ୍ରିମରରେ?
ନା, ଫାର୍ଷ୍ଟ ଯାଇକି ଟ୍ରିମର, ତାପରେ ଯାଇକି ଏମିତି କାଟିଲେ, ତାପରେ ଯାଇକି ଯୋଉ ବ୍ଲେଡଟା ଯୋଉ ନୁହେଁ ନା, ବ୍ଲେଡଟା ଯୋଉ ଏମିତି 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 ସେଇଟା କରୁଥିଲେ।
ବ୍ଲେଡ୍ ତତେ କେମିତି କାଟିଲା?
କାଟିଲା ନୁହେଁ, ଏପଟେ ଯୋଉ ପଛପଟେ ଯୋଉ ନୁହେଁ ନା, ଖୁଜୁଲି ମତେ ଗୁଡି ଗୁଦି ହଉଥିଲା।
ଗୁଦଗୁଦି। ତ ହଉଛି ତତେ କେମିତି ହାଲକା ଲାଗୁଛି?
ହାଲକା ନୁହେଁ, କେମିତି ମତେ ହସ ଲାଗୁଛି।
ନା, ଏବେ କେମିତି ଲାଗୁଛି?
ଏବେ ବହୁତ ହାଲକା ଲାଗୁଛି।
ଏମିତି ପୁରା ମତେ ପୁରା ଗରମ ଲାଗୁଥିଲା, ଏବେ ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତ ସୁତୀର୍ଥକୁ ବହୁତ ହାଲକା ଲାଗୁଛି ହେୟାର କଟିଂ କରିକିନା। ତ ହେଉଛି ବର୍ତ୍ତମାନ ମୁଁ ହେଉଛି ମୋର ଲଞ୍ଚରେ ସକାଳେ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ହେଉଛି ପରଟା, ତା ସହିତ ହେଉଛି ମେଥି ଶାଗ, ତା ସହିତ ଗୁଆଁର ବନେଇଥିଲି, ଆଉ ଗୋଟେ ଡାଲମା ବନେଇଥିଲି। ଆମର ହେଉଛି ସିମ୍ପଲ୍ ସା ଖାଲି ନାଉ ହରଡ଼ ଡାଲି ଏମିତି ଦେଇକିନା ଗୋଟେ ବନେଇଥିଲି, କାରଣ ହଜବେଣ୍ଡକୁ ଡାଲମା ବହୁତ ପସନ୍ଦ। ତ ହେଉଛି ଏମିତି ଗୋଟେ ଦିନ ନାହିଁ ଯେ ଯେଉଁଦିନ ଆମ ଘରେ ଡାଲମା ନ ହୁଏ ବ୍ରେକଫାଷ୍ଟରେ। ତ ତାଙ୍କ ପାଇଁ ସବୁ ମୁଁ ଯାହା ବି ହେଉଛି ବନାଏ ନା କାହିଁକି, ଡାଲମାଟା ହେଉଛି ଆମର କମ୍ପଲସରି ରୁହେ। ତ ମୋର ତ ହେଉଛି ସେଗୁଡ଼ାକ ସବୁ ଅଛି। ବର୍ତ୍ତମାନ ଖାଲି ମୁଁ ଟିକେ ବନେଇବି ହେଉଛି ଦହି ବାଇଗଣ। ତ ହେଉଛି ଚାଲନ୍ତୁ କିଚେନକୁ, ସେଇଠି ବନେଇବା। ତାପରେ ଖାଇସାରିଲା ପରେ ମୁଁ ହେଉଛି ପରେ ପୁଣି ହେଉଛି ମିଶିବି। କିଚେନରେ ଆସିକି ଆଗେ ମୁଁ ଏଠି ହ୍ୟାଣ୍ଡ ୱାଶ୍ କରିନେଉଛି। କରିସାରିଲା ପରେ ମୁଁ ଏଇନା ଦହି ବାଇଗଣ ବନେଇ ନେବି। ଏଠି ମୁଁ ମୋର କଡ଼େଇରେ ହେଉଛି ପ୍ରଥମେ ତେଲ ଗରମ କରିନେଉଛି। ସୁତୀର୍ଥକୁ ହେଉଛି ଏଠି ଟିକେ ଆଳୁ ଚିପ୍ସ ଛାଣିଦେବି। ଛାଣିକିନା ତାକୁ ପ୍ରଥମେ ଖାଇବା ପାଇଁ ଦେଇଦେବି, ତାପରେ ମୁଁ ମୋର ବନେଇବି। ଆଳୁ ଚିପ୍ସ ପୁରା ଶୁଖିକି ପୁରା କଡ଼କଡ଼ିଆ ହେଇଯାଇଛି। ବର୍ତ୍ତମାନ ହେଉଛି ତେଲ ବି ଗରମ ହେଇଗଲାଣି। ଆଳୁ ଚିପ୍ସ ମୁଁ ଯାଉଛି ଜଲ୍ଦି ଜଲ୍ଦି ଛାଣିନେବି। କଡ଼େଇରେ ହେଉଛି ତେଲ ଅଳ୍ପ ବଞ୍ଚିଯାଇଛି, ତ ସେଇ ତେଲରେ ବର୍ତ୍ତମାନ ମୁଁ ଦହି ବାଇଗଣ ବନେଇ ନେବି। ତ ବର୍ତ୍ତମାନ ମୁଁ ଏଠି ମୋର ବାଇଗଣକୁ କାଟି ନେଉଛି। ମୋ ପାଖରେ ବୋଇତାଳୁ ବି ଅଳ୍ପ ଥିଲା, ବୋଇତାଳୁ ବି ଏଠି କାଟି ନେବି। କାଟିକି ତାକୁ ମୁଁ ଏଠି ଭଲସେ ଟିକେ ତେଲରେ ଭାଜି ନେବି। ଏଠି ମୁଁ ବୋଇତାଳୁ ଆଉ ବାଇଗଣକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି, ତ ବହୁତ ଜଲ୍ଦି ସିଝିଗଲା। ତ ମୁଁ ଏଇ ଟାଇମ୍ରେ ତେଲରେ କିଛି ଜିରା ଫୁଟେଇ ନେଲି, ଆଉ ଏଠି ଗୋଟେ ଗିନାରେ ଦହି ନେଇନେଲି। ଦହିରେ ଟେଷ୍ଟ ଅନୁଯାୟୀ କିଛି ଲୁଣ ଆଉ ଚିନି ଦେଇକି ତାକୁ ବର୍ତ୍ତମାନ ମୁଁ ଟିକେ ଭଲସେ ଫେଣ୍ଟି ଦେବି। ତ ମୋ ପାଖରେ ଆଜି କଡ଼ି ପତ୍ତା ନଥିଲା, ତ ମୁଁ ସିମ୍ପଲ୍ ସା ଦହି ବାଇଗଣ ବନାଉଛି। ଆଉ ମୁଁ ତେଲରେ ହେଉଛି ଏଠି ଆଜି ରସୁଣ ନ ଦେଇକି ମୁଁ ଅଦା ବାଲା ବନାଉଛି। ତ ଅଦା ଟିକେ ଗ୍ରେଟ୍ କରିକିନା ଦେଇଦେଲି। ଅଦା ଯେତେବେଳେ ଟିକେ ଭଲସେ ଭାଜି ହେଇଯିବ, ତ ମୁଁ ଦହିଟାକୁ ଦେଇଦେବି। ଦହି ଦେଇ ସାରିଲା ପରେ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବି। ଲାଷ୍ଟରେ ଭାଜିକିନା ଯେଉଁ ବୋଇତାଳୁ ଆଉ ବାଇଗଣ ରଖିଛି ଦେଇଦେବି। ତ ମୋର ସିମ୍ପଲ୍ ସା ଗୋଟେ ଦହି ବାଇଗଣ ହେଇଗଲା। ତ ଭୋକ ବି ଜୋରସେ ଲାଗିଲାଣି, ତ ମୁଁ ଜଲ୍ଦି ଜଲ୍ଦିରେ ହେଉଛି ବନେଇ ଦେଉଛି। ଏଇଠି ମୁଁ ମୋର ଖାଇବା ବାଢ଼ି ନେଉଛି, ଖିଚୁଡ଼ି, ତା ସହିତ ଦହି ବାଇଗଣ, ଡାଲମା, ଶାଗ ଲଗେଇକିନା ଯାଉଛି ମୁଁ ମୋର ଲଞ୍ଚ କରିନେବି। ତ ଲଞ୍ଚ କରିସାରିଲା ପରେ ସୁତୀର୍ଥର ମୋର ହେଉଛି ଟିକେ ଶୋଇପଡ଼ିଥିଲୁ। ସୁତୀର୍ଥ ତାର ହେଉଛି ଉଠିକିନା ବସିକି ମୋବାଇଲରେ ଗେମ୍ ଖେଳିଲା। ମୋର ଯାହା ବି କାମ ଥିଲା ମୁଁ ସାରିଦେଲି। ବର୍ତ୍ତମାନ ତାକୁ ତଳକୁ ନେଇକି ଯିବି, ସେ ଟିକେ ସାଇକ୍ଲିଂ କରିବ।
କହିବି।
କହିବୁ, କହ।
ଆଉ ମୋ ପାଖରେ ସାଇକେଲ ଲକ୍ ବି ଅଛି, ଚାବି।
ତ ହେଉଛି ତା ସାଇକେଲ ତଳେ ପାର୍କିଂରେ ରହୁଛି, ସେଥିପାଇଁ ହେଉଛି ଗୋଟେ ଲକ୍ ତଳେ ଲଗେଇକିନା ରଖିଛନ୍ତି, କାରଣ ସାଇକେଲ ସେମିତି ଖୋଲାରେ ପକେଇଲାକୁ ଯିଏ ବି ନାହିଁ ସିଏ ଆସିକି ସାଇକେଲ ଚଲାଉଛନ୍ତି। କେତେବେଳେ ତାର ସାଇକେଲର ଚେନ୍ ଖରାପ, ତ କେତେବେଳେ ତାର ସାଇକେଲ।
ଆଗରୁ ମୋର ଗୋଟେ ପୁରାନା ସାଇକେଲ ଥିଲା ନା, ସେ ସବୁ ଭାଗେ ମଏ ସୋ ଏମିତି ଘିଞ୍ଚିକି ନେଇଗଲେ, ମୋ ଚେନ୍ ଖସିଗଲା।
ସେ ଆମ ସୋସାଇଟିର ପିଲାମାନଙ୍କ କଥା କହୁଛି। ତ ଛୋଟ ଛୁଆ ସମସ୍ତେ ହେଉଛି ସାଇକେଲ ଚଲେଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଏମିତି ଖୋଲାରେ ରହିଲେ ଯିଏ ଯେତେବେଳେ ଏମିତି ମନ ଇଚ୍ଛା ନେଇକି ଚଲାଉଛନ୍ତି। ତ ତା ସାଇକେଲ ବାରମ୍ବାର ଖରାପ ହେଲା, ସେ ଥରେ ବି ହେଉଛି ମାନେ ଟିକେ ଭଲରେ ବି ସାଇକେଲ ଚଲେଇ ପାରିଲାନି। ତ ଫାଇନାଲି ତାର ଗୋଟେ ଲକ୍ ଆସିଛି। ତ ସେଇ ଲକ୍ଟାକୁ ସେ ସବୁବେଳେ ଧରିକିନା ଲକ୍ଟାକୁ ପୁରା ହେଉଛି, ଦେଖିବା ଚାବି କାହିଁ, ସରି ସରି, ମୁଁ ଲକ୍ କହିଲି। ଦେଖନ୍ତୁ, ଏତିକି ଛୋଟ କିଟା କୋଉଠି ହଜିବ ବୋଲି ସେ ଏମିତି ବକ୍ସ ଭିତରେ ତାକୁ ପୁରା।
ଆରେ ମାମା ହିଁ ରଖିଥିଲା। ମୁଁ ଯୋଉ ଡ୍ରରେ ରଖିଥିଲି, ମୁଁ କହିଲି କି ମାମା ସବୁ ବାହାର କର, କିନ୍ତୁ ସେ ବାହାର କଲାନି, ସେଇପାଇଁ ସେ ବକ୍ସ କରି ରଖିଦେଲା।
ଆଉ ତାର ହେଉଛି ତାର ବିଶ୍ୱାସ ନଥିଲା ମାମା ଉପରେ, ଡ୍ରପରେ ରହିଲେ କାଳେ ହଜିଯିବ, ତ ବକ୍ସରେ ରଖିଥିଲା। ବର୍ତ୍ତମାନ ତାକୁ ନେଇକି ଯିବି, ସେ ସାଇକେଲ ଚଲେଇବ। ଆସିଲା ପରେ ଘରେ ମୁଁ ମୋର ସନ୍ଧ୍ୟା ଆଳତି କରିବି, ଆଉ ଗ୍ରୋସରୀର ଲିଷ୍ଟ ବି ବନେଇକିନା ରଖିଛି, ତାକୁ ବି ନେଇକି ଦୋକାନରେ ଦେବାର ଅଛି। ତା ସହିତ ହେଉଛି ସୁତୀର୍ଥର ଏକ୍ଜାମ୍, ତାକୁ ବି ବସିକିନା ସନ୍ଧ୍ୟାବେଳେ ପଢ଼େଇବି, ଡିନର୍ କରିବି, ଆହୁରି ବହୁତ ସାରା କାମ। କେତେବେଳେ କ'ଣ କରିବି କିଛି ଜାଣିପାରୁନି, ଆସିଲା ପରେ ଜଣାପଡ଼ିବ। ଆଉ ଡିନରରେ କ'ଣ ବି ବନେଇବି ଏତେ ପର୍ଯ୍ୟନ୍ତ ମୁଁ ବି କିଛି ମାନେ ଡିସାଇଡ଼୍ କରିନି, ହଜବେଣ୍ଡ ଆସିଲା ପରେ ଜଣାପଡ଼ିବ। ଆଜି ରାତିରେ ଭାବୁଛି ଟିକେ ପକୁଡ଼ି ଛାଣିକିନା ରୁଟି ଆଉ ତା ସହିତ ପକୁଡ଼ି ଆଳୁ ତରକାରୀ ଏମିତି କରିଦେବି। ସେ ଆସିଲା ପରେ ତାଙ୍କୁ ପଚାରିବି, ଯଦି କହିବେ ସେଟା କରିବି। ସେଠି ଉପରେ ସୁତୀର୍ଥ ହେଉଛି ମୋତେ ଟିକେ ଠିକ୍ରେ କଥା ବି କରିବାକୁ ଦେଲାନି, ତ ମୁଁ ତଳକୁ ପଳେଇ ଆସିଲି। ବର୍ତ୍ତମାନ ସେ ତାର ସାଇକେଲ ଚଲାଉଛି। ଏଠି ପବନ ବହୁତ ବଢ଼ିଆ ଦେଉଛି ତଳେ। ମୁଁ ଯାଉଛି ଏଠି ଟିକେ ୱାକିଂ କରିଥିବି, କରିସାରିଲା ପରେ ତାକୁ ଉପରକୁ ନେଇକି ଯିବି, ଗଲା ପରେ ପୁଣି ପରେ ହେଉଛି କଥା ହେବି। ଇଏ ହେଉଛନ୍ତି ମୋ ସୋସାଇଟିରେ ଆମ ସାମ୍ନାରେ ରହୁଛନ୍ତି, ଆମ ଫ୍ଲାଟ୍ରେ। भाभी, कुछ बोलिए।
मैं क्या बोलूँगी?
हेलो, हाय, कुछ तो बोल दीजिए।
Hello, hi.
हाँ, ठीक है। ବର୍ତ୍ତମାନ ମୁଁ କିଚେନ୍କୁ ଆସିଗଲି। ସନ୍ଧ୍ୟାବେଳେ ମୁଁ ଏଠି ବାନାନା ସେକ୍ ବନାଉଛି। ବାନାନା ସେକ୍ ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ବାନାନା ନେଇଯାଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେଲି। ସେଥିରେ କିଛି କ୍ଷୀର ଆଉ ଦହି କିଛି ଆଡ଼୍ କରିବି, ଆଉ କିଛି ଚିନି ଦେଇକି ତାକୁ ଭଲସେ ପୁରା ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବି। କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଟୁଟି ଫ୍ରୁଟି, ତା ସହିତ କିଛି ଆଲମଣ୍ଡ ହେଉଛି ଏଠି ଚପ୍ କରିକିନା ରଖିଛି। ଆଉ କିଛି ଆଉ ଗୋଟେ ବାନାନାକୁ ବି ମୁଁ ନେଇଛି ଏକ୍ସଟ୍ରା, ପୁରା ଛୋଟ ଛୋଟ ପିସ୍ କରି ରଖିଛି। ସେଟା ହେଉଛି ମୁଁ ଲାଷ୍ଟରେ ଆଡ଼୍ କରିବି। କରିକିନା ବର୍ତ୍ତମାନ ମୁଁ ଏଠି ବାନାନା ସେକ୍ ବନେଇ ନେଉଛି। ତ ମୁଁ ମୋର ଡିନର୍ ବନେଇ ସାରିଲା ପରେ ହଜବେଣ୍ଡକୁ ଆଉ ସୁତୀର୍ଥକୁ ଖାଇବାକୁ ଦେଇଦେଲି। ଦେଇକିନା ମୁଁ ଏଠି ବସିକିନା ମୋର ଖାଉଛି ଆଉ ଟିଭି ବି ଦେଖୁଛି। ତ।
ତ ମୋ ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ବାଏ ବାଏ।